ପ୍ରଥମ ଶ୍ରେଣୀ, ନେଉଳର ଘର ତୋଳା।
ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ।
ଏହି ଗୀତଟିକୁ ଆମେ 2ରୁ 3 ଥର ଶୁଣିବା, ମନେ ରଖିବା।
ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଡାକି ଆଣିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଅଭ୍ୟାସ।
ପ୍ରଶ୍ନ 1, ଛବି ଦେଖି ପଢ଼ିବା। ନେଉଳ, ବିଲେଇ, ଶେଉଳ, ଠେକୁଆ, ଚଢ଼େଇ, ବଢ଼େଇ। ପ୍ରଶ୍ନ 2, ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। କ, 1, ପ୍ରଥମ ଛବି 1 ଲେଖାହେଇଛି। ଏପଟେ ଡେସ୍ରେ ଆମେ ଏ ଲେଖିବା। ତାପରେ 11, ଏପଟେ ଡ୍ୟାସ୍ ପୂରଣ କରିବା। ଏ ଗରେ ଆକାର ଗା ର 11, ଏପଟେ ଲେଖିବା ଏ। ତାପରେ ଆସିଲା ଖ, ବିଲେଇର ଛବି ଅଛି। ବରେ ହର୍ଷେଇ ବି, ଲରେ ଏକାର ନାହିଁ, ଲଇ। ତ ଏଠି ଆମେ କ'ଣ ଲଗାଇବା? ଏକାର ଲଗାଇବା। ସେହିଭଳି ଆଗରେ ବଢ଼େଇର ଚିତ୍ର ଦେଇଛି। ବ ଡେସ୍ ଢ ଇ, ବଢ଼େ, ଏକାର ଲଗାଇବା। ବ ଢରେ ଏକାର ଢେ ଇ, ବଢ଼େଇ। ପ୍ରଶ୍ନ ଗରେ ଦେଇଛି ଚଢ଼େଇ। ଚଢ଼େଇର ଛବି ଅଛି, ଚ ଢ ଇ ଲେଖା ହେଇଛି। ଏଇଠି ଆମେ କେଉଁ ମାତ୍ରା ଲଗାଇବା? ଏକାର। ଚ ଢରେ ଏକାର ଢେ ଇ, ଚଢ଼େଇ। ତାପରେ ଠେକୁଆର ଛବି ଦିଆଯାଇଛି, ଦେଖିପାରୁଛ। ଠ କରେ ହର୍ଷଉ କୁଆ ଡେସ୍ ଠକୁଆ ଲେଖା ହେଇଛି। ଠେକୁଆ, ଠରେ ଏକାର ମାତ୍ରା ଲଗେଇଦେଲେ ଠେକୁଆ, ଠେକୁଆ ହେଇଯିବ। ଏଇଭଳି ଭାବରେ ଆମେ ପୂରଣ କରିବା। ପ୍ରଶ୍ନ 3, ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ଦେଖ, ଯେମିତି ଦେଉଳ, ଶେଉଳ, ନେଉଳ, ଏଇଭଳି ପଢ଼ିବା ଏବଂ ଲେଖିବା। ପ୍ରଶ୍ନ 4, ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେପରି ମଝିରେ ଏ ଅଛି, ତାପରେ ସବୁ, ଏ ସବୁ। ସେଇଭଳି ଏ ହାର, ଏହାର, ଏପରି, ଏପରି, ଏକାଠି, ଏକାଠି, 11, 11, ଏପଟ, ଏପଟ। ଏଇଭଳି ଶବ୍ଦ ଗଢ଼ିବା ଏବଂ ପଢ଼ିବା। ତାପରେ ଏ ଯେଉଁ ବାକ୍ସ ଦିଆହେଇଛି, ବାକ୍ସରେ ଲେଖିବା। ପ୍ରଶ୍ନ 5, ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ କହିବା। ପ୍ରଥମେ ଆମେ ଛବି ଓ ଶବ୍ଦକୁ ଯୋଡ଼ିବା, ତାପରେ ଛବି ଓ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଚାଲ, ବର୍ତ୍ତମାନ ଆମେ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ କହିବା। ପ୍ରଥମେ ଅଛି ଅଳଙ୍କାର। ଅଳଙ୍କାର ସୁନାରେ ତିଆରି ହୋଇଥାଏ। ଦ୍ୱିତୀୟରେ ବହି। ବହି କାଗଜରେ ତିଆରି ହୋଇଥାଏ। ତୃତୀୟରେ ଟୋକେଇ। ଟୋକେଇ ବାଉଁଶରେ ତିଆରି ହୋଇଥାଏ। ଇଟା। ଇଟା ମାଟିରେ ଗଢ଼ାଯାଏ। ଚଉକି। ଚଉକି କାଠରେ ତିଆରି କରାଯାଇଥାଏ। ପନିକି ଲୁହାରେ ତିଆରି କରାଯାଏ। ଏହିଭଳି ଭାବରେ ଆମେ ଆହୁରି ମଧ୍ୟ ଛବି ଓ ଶବ୍ଦକୁ ନେଇ ବାକ୍ୟ ଗଢ଼ି ପାରିବା। ପ୍ରଶ୍ନ 6। ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ଗାର ଦେଇ ଯୋଡ଼ିବା। ବର୍ତ୍ତମାନ ଆମେ ଦେଖିବା, ତାଲାରେ ଫଳ ଦିଆହେଇଛି ଏବଂ ଚାବିରେ ସଂଖ୍ୟାକୁ ମିଶାଣ କରି ତା'ର ମିଶାଣ ଫଳ ଲେଖାଯାଇଛି। ତ ଆମେ ତାଲାରେ କେତୋଟି ଫଳ ଅଛି ଏବଂ ଚାବି ଅନୁସାରେ, ଯେମିତିକି ଆଠଟି ସେଉ ମିଶାଣ ଚାରିଟି ସେଉ କେତେ ହେଲା? 12। 8 4 12 ହେଲା। ତେଣୁ 12 ନମ୍ବର ଚାବି ଯେଉଁ 12 ଲେଖା ହେଇଛି, ସେ ଚାବିଟି ସେଇ ତାଲାରେ ଖୋଲିବ। ସେମିତି ନଅଟି ସେଓ ମିଶାଣ ନଅଟି ସେଓ କେଉଁଠି ଲେଖା ହେଇଛି? 9 ମିଶାଣ 9 ସମାନ 18। ତେଣୁ ଏଇ ଯେଉଁ 9 ମିଶାଣ 9 ସମାନ 18 ଚାବିଟି ସେଇ ତାଲାରେ ଖୋଲିବ ଯେଉଁଠି ନଅଟି ସେଉ ମିଶାଣ ନଅଟି ଅଛି। ଏଇଭଳି ଭାବରେ ତମେ ଦେଖେଇ ଦିଆଯାଇଛି, ସେଇ ଅନୁସାରେ ତମେ କରିବ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ହିନ୍ଦ, ଜୟ ଭାରତ।